ନାଗପୁରରୁ ଶୁଣାଣି କରିବେ ସିଜେଆଇ। ନାଗପୁର ସ୍ଥିତ ଘରୁ ଶୁଣାଣି କରିବେ ବୋଲି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। ଘରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଶୁଣାଣି ସିଜେଆଇଙ୍କ ତରଫରୁ କରାଯିବ। ସିଜେଆଇ ଏସ୍ ଏ ବୋବଡ଼େଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ଶୁଣାଣି କରିବେ। ବଡ଼ ଖବର ଆସି ସାମ୍ନାରେ ପହଞ୍ଚୁଛି। ନାଗପୁର ସ୍ଥିତ ଘରୁ ମଧ୍ୟ ଶୁଣାଣି କରିବେ। ଅର୍ଥାତ୍ ମାମଲାର ଯେହେତୁ ଗମ୍ଭୀରତା ରହିଛି, ସାରା ବିଶ୍ୱର ଜଗନ୍ନାଥ ପ୍ରେମୀଙ୍କର ଭାବନା, ଭାବାବେଗ, ଆବେଗ ଜଡ଼ିତ ହୋଇ ରହିଛି ଏବଂ ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ସମସ୍ତେ ଚିନ୍ତିତ। ତ ଘରେ ଅବକାଶ ସମୟରେ ମଧ୍ୟ ଘରେ ବସି ଭିଡ଼ିଓ କନଫରେନ୍ସିଂ ଜରିଆରେ ସିଜେଆଇ ଏସ୍ ଏ ବୋବଡ଼େ, ଆପଣ ଲକ୍ଷ୍ୟ କରନ୍ତୁ ଯେ ନିଜେ ମୁଖ୍ୟ ବିଚାରପତି ଏହି ମାମଲାର ଶୁଣାଣି କରିବାକୁ ଯାଉଛନ୍ତି। ଅର୍ଥାତ୍ ଆପଣ ଅନୁମାନ କରିପାରୁଥିବେ, ହୃଦବୋଧ କରିପାରୁଥିବେ ଯେ ମାମଲାର ଗମ୍ଭୀରତା କେତେ ଅଧିକ, ସାରା ବିଶ୍ୱବାସୀ କେତେ ଚିତ୍ର ବଦଳୁଛି ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ, ପ୍ରତି ସେକେଣ୍ଡରେ ଚିତ୍ର ବଦଳୁଛି। ଅର୍ଥାତ୍ ଘରେ ବସି ଶୁଣାଣି କରିବେ ସିଜେଆଇ ଏବଂ ଯେଉଁ ମୋଡିଫିକେସନ ଦାଖଲ ହୋଇଥିଲା ସେ ମୋଡିଫିକେସନ ବାବଦରେ ନିଶ୍ଚିତ ଭାବରେ ଶୁଣାଣି ହେବ।